ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର ଦୁଇଟି ଲେଖାଏଁ ନାହାକା ଚକର ନିର୍ମାଣ କାମ ଶେଷ ହୋଇଛି। ତାଳଧ୍ୱଜ ରଥର ମୋଟ ଦୁଇଟି ନାହାକା ଚକର ନିର୍ମାଣ ଶେଷ ହୋଇଥିବା ବେଳେ ଏବେ ତୁମ୍ବରେ ଅଖ ବିନ୍ଧା କାମ ଜାରି ରହିଛି। ଏଥିସହିତ ପଇବିନ୍ଧ କାମ ଚାଲିଥିବା ବେଳେ ଅନ୍ୟ ଚକ ପାଇଁ ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି। ସେହିପରି ଦର୍ପଦଳନ ରଥର ଚାରିଗୋଟି ନାହାକା ଚକରୁ ଦୁଇଟି ନାହାକା ଚକ ନିର୍ମାଣ ଶେଷ ହୋଇଛି। ଅନ୍ୟପଟେ ନନ୍ଦିଘୋଷ ରଥର ଚାରିଟି ନାହାକାରୁ ଦୁଇଟି ନାହାକା ଚକ ନିର୍ମାଣ ଶେଷ ହୋଇଛି। ତେବେ ରଥ କାମ ଯାହାକି ଆଗେଇ ଚାଲିଛି ରଥ ଖଳାରେ, ବର୍ତ୍ତମାନ ସମୟରେ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, ସକାଳୁ ସକାଳୁ ହିଁ ରଥ ଖଳା ଚଳଚଞ୍ଚଳ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ସମୟରେ କାମ କିଭଳି ଚାଲିଛି ଆଉ କେତେ ଆଗେଇଛି କାମ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ରଥ ନିର୍ମାଣ କରାଯାଉଛି ଏବଂ ଗୋଟେ ପଟେ ଯେତିକି ନିକଟତର ରହୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେତିକି ଚଳଚଞ୍ଚଳ ହେଉଛି ରଥ ଖଳା। ଏଥିସହିତ ମଧ୍ୟ ରଥ ଖଳାର ଚତୁଃପାର୍ଶ୍ୱ ମଧ୍ୟ ଚଳଚଞ୍ଚଳ ରହୁଛି, କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ ଯେ ଟିକେ ଆଖି ପୂରେଇକି ମହାପ୍ରଭୁଙ୍କ ରଥ ନିର୍ମାଣକୁ ଦେଖିବା ପାଇଁ। ଏବଂ ତାର ଭିତରେ ଯେହେତୁ ଆଗକୁ ରହିଛି 12 ତାରିଖରେ ଭଉଁରୀ ରହିଛି, ଆସନ୍ତା ମେ 12 ତାରିଖରେ ଭଉଁରୀ ରହୁଛି, ଭଉଁରୀ ତିଥିରେ ଯେଭଳି ଭାବରେ ଚକ ଅଖ ଡେରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରସୋରରେ ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ନରସିଂହ ମହାପାତ୍ର, ଯିଏକି ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଯୋଡ଼ି ହୋଇଛନ୍ତି। ନରସିଂହ ବାବୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଯେହେତୁ ଆଗକୁ ଟାର୍ଗେଟ୍ ରହିଛି, ଗୋଟେ ଭଉଁରୀ ରହିଛି, ଭଉଁରୀରେ ତିନି ରଥର ଚକ ଅଖ ଡେରା ଯାଇଥାଏ ଆଗେମାଳ ଆସିବା ପରେ, ତାକୁ ଦୃଷ୍ଟିରେ ରଖିକି କାର୍ଯ୍ୟ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ରଥ ଖଳାରେ କ'ଣ କ'ଣ କାର୍ଯ୍ୟ ଜାରି ରହିଛି ଏବଂ କେତେ କାର୍ଯ୍ୟ ଶେଷ ହୋଇଛି?
ବର୍ତ୍ତମାନ ପାଞ୍ଚଟି ଚକ ଆମର ସରିବା ଉପରକୁ ଯାଉଛି। ଯୋଡ଼ିଏ ଚକ ପୁରା କମ୍ପ୍ଲିଟ୍ ସରିଛି। ଚକ ଟିକେ ଟିକେ ଆଉ ଅଛି ଖୋଳିବାକୁ, ନହେଲେ ଯୋଡ଼ିଏ ଚକ କମ୍ପ୍ଲିଟ୍ ସରିଛି। ଭଉଁରୀ ପାଇଁ ଚକ ଯୋଡ଼ାକ ରେଡ଼ି, ଅଖ ଥୁଆ ହେଇଛି। ଅଖ ଆମର ଆଜିକାଲି ଭିତରେ ହଣା ହେବ। ସେ ଅଖ ହଣା ହେଇଗଲେ ଆମ ଭଉଁରୀ କାର୍ଯ୍ୟ ପାଇଁ ସବୁ କାମ ରେଡ଼ି।
ନରସିଂହବାବୁ, ସେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆମେ ଦେଖେଇବା ଆଜି ଯେ ଯେଉଁ ରଥର ଚକ ଇଏ ହେଉଛି ପ୍ରମୁଖ ଥାଏ, ଇଏ ଯେଉଁ ଚକର ଅଂଶ ବିଶେଷ ସେଗୁଡ଼ିକ କ'ଣ କ'ଣ ରହିଛି ଆମକୁ ଟିକେ ଦେଖେଇବେ। ଆମ କ୍ୟାମେରା ଲେନ୍ସରେ ଆପଣ ଟିକେ ତାକୁ ଇଣ୍ଡିକେଟ୍ କରିବେ।
ଏଇଟା ହେଲା ତୁମ୍ବ। ଇଏ ତୁମ୍ବ ଦେହରେ ଇଏ 16ଟି ଅର ବସିଛି। ଇଏ 16ଟି ଅର ବିନ୍ଧ ହେଇକି 16 ଯୋଡ଼ା ବିନ୍ଧ ହେଇଛି, ତାମାନେ 32 ଖଣ୍ଡ ବିନ୍ଧ ହେଇଛି। ୟା ଦେହରେ ଚାରିପଟ ଯାକ ପଇ ଚାରିଟା ଲାଗିଛି। ଏ ଚାରିଟା ପଇରେ ଗୋଟେ ପଇରେ ଚାରିଟା ବିନ୍ଧ, ଚାରିଟା କିଳା ବିନ୍ଧ, ଏଇଭଳିଆ ହେଇକି ଚାରିଟା ଯାକ ପଇ ବିନ୍ଧ ସରିଲା ପରେ ପଇ ସଂଯୋଗ ହେଇଛି ଅର ଚୁମ୍ବ ଅର ସାଙ୍ଗରେ, ଅର ସାଙ୍ଗରେ ଚୁମ୍ବ ହେଇକି ବର୍ତ୍ତମାନ ଏଇ ଯେଉଁ କଳସା ଗାଡ଼ି ହେଇଛି, ଏ କଳସାଟା କଟାକଟି ହେଇସାରିଲା ପରେ ଇଏ ବିଲେଇ ମାଡ଼ ହେବ। ବିଲେଇ ମାଡ଼ ହେଲେ ଏଇଟା ମୁଜି ହେଇଯିବ, ସେମିତି ସେ ମୁଜି ହେଇଛି। ତାପରେ ଛେକଟା ଖୋଲା ହେବ, ଏ ଚକ କାମ ସରିବ।
ଏଇଟା କ'ଣ ରହିଛି? ଏଇଟା ଯେଉଁ
ଏଇଟା ପନ୍ଦାରି, ମଝିରେ ମଝିରେ ପନ୍ଦାରି ରହିଛି। ଯେଉଁଟା ଅଖ ଗଳିବ ସେ ଅଖ ଜାଗାରେ ଗୋଟେ ପନ୍ଦାରି ବସିଛି। ସେ ପନ୍ଦାରି ଯେତିକି ମୋଟା ତାଠୁ ଟିକେ ସ୍ଲାକ୍ କରିକି ଅଖ ହଣା ହେବ।
ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ଚକ ପ୍ରସ୍ତୁତ ହେଇସାରିଛି।
ଚକ ବର୍ତ୍ତମାନ ପାଞ୍ଚଟା ଚକ ମାନେ ପଇ ଲାଗିଯାଇଛି, ଆଉ ଯୋଡ଼େ ଚକ ପୁରା କମ୍ପ୍ଲିଟ୍ ସରିଛି।
ଭଉଁରୀ ସୁଦ୍ଧା କେତେ ଚକ ଅଖ ସରିବ?
ଭଉଁରୀ ସୁଦ୍ଧା ଆମ ଯୋଡ଼େ ଚକ ନିହାତି ସରିବା ଦରକାର, କିନ୍ତୁ ଭଉଁରୀ ସୁଦ୍ଧା ମୁଁ ଭାବୁଛି 7-8ଟା ବାଜି ହେଇଯିବ। କିନ୍ତୁ ବର୍ତ୍ତମାନ ପଇ ଆସିନି, ପଇ ଆଉ ଆସିଲେ ତାକୁ ଆମେ ବାଛିକିରି ଫେର ଲଗେଇବୁ କରିବୁ।
ବିଶେଷ ଭାବେ ଏଇ ତୁମ୍ବ ଗୁଡ଼ିକ କେତେ ଇଏ ଥାଏ ଏବଂ ତାର କ'ଣ କ'ଣ ରହିଥାଏ, ତାର ଯେଉଁ ଗୋଲେଇଟା କେତେ ରହିଛି?
ଗୋଲେଇଟା ତାର ସେମିତି ହାତ ମାପ ରହିଛି, ହାତରେ ମାପରେ ସେ হয়, ତାର ମାପ ଯିବ। ଆଉ ଏଇ ବଳା ଗୋଟେ ବସିବ, ଏ ବଳାଟା ବସିଲେ କମ୍ପ୍ଲିଟ୍ ସରିବ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ଯେହେତୁ ତିନି ରଥର ଚକ ଅଖ ଏବେ ପ୍ରସ୍ତୁତ ହେଲାଣି ଭଉଁରୀ ପାଇଁ ଏବଂ ତାର ଭିତରେ ମଧ୍ୟ କୋଣ ଗୁଜ ମଧ୍ୟ ଅଦ୍ୟାବଧି ଜାରି ରହିଛି ରଥ ଖଳାରେ। ଏବଂ କୋଣ ଗୁଜରେ ଯେଭଳି ଭାବରେ ଆମେ ପୂର୍ବରୁ ଦେଖାଉଥିଲେ ମଧ୍ୟ କ'ଣ କ'ଣ କାର୍ଯ୍ୟ ରହିଛି ତାକୁ ମଧ୍ୟ ଆମେ ଆଲୋଚନା କରିବା। ମୋ ସହିତ ଯେ କି ରୂପକାର ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି। ଯେଉଁ କୋଣ ଗୁଜରେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କାର୍ଯ୍ୟ ଜାରି ରହିଛି ଆମେ ଦେଖୁଥିଲେ, ଭଉଁରୀ ସୁଦ୍ଧା ଯେଭଳି ଭାବରେ ଚକ ଅଖ ସମସ୍ତ ରଥର ଦୁଇ ଦୁଇଟି ଚକ ଅଖ ଡେରାଯିବ ତାହା ସମ୍ପୂର୍ଣ୍ଣ ହେଇଛି। ଆପଣଙ୍କ ଖଳାରେ କ'ଣ କ'ଣ ଶେଷ ହେଇଛି?
ବର୍ତ୍ତମାନ ଗୁଜର ଚାରି ଚାରିଟା ଗୁଜ ପଡ଼ିଛି, ଗୋଟେ ଗୁଜ ସରିବାକୁ ହେଲାଣି, ଆଉ ବାକି ଆଉ ତିନିଟାକୁ ଖୋଳା ହେଇକି ମଠାମଠି ହେଉଛି। ତାପରେ ନାଟଗୋଡ଼ ଦେଲେ ନାଟଗୋଡ଼ କାମ ବି ହେବ।
ଏ ଗୁଜରେ କ'ଣ କ'ଣ ରହିଛି?
ଗୁଜରେ ସିଂହ ବିରାଳ, ଏଇଟା ଖୋଲିଦେଲେ ସିଂହ ବିରାଳ ରହିଥାଏ। ଆଉ ସିଂହ ବିରାଳର ଆମେ ତାକୁ ଖୋଦି କରିଥାଉ, ତା ଦେହରେ ଗହଣା ଫଣା ପକେଇକି ପ୍ରତି କୋଣ ମାନଙ୍କରେ ସବୁ ଏ ସିଂହ ବିରାଳ ରହିଥାଏ।
ସୁନ୍ଦର ଭାବରେ ଯେଉଁ ଗହଣା ପଡ଼ିଛି, ଆମେ ଦେଖୁଛେ ଏଇ ଯେଉଁ ଗହଣା ପଡ଼ିଛି, ଏଗୁଡ଼ିକ ପ୍ରଥମ ଥର ପଡ଼ିଛି ଏ ବର୍ଷ ନା ପୂର୍ବରୁ ଆକୁ ସୁନ୍ଦର କରିବା ପାଇଁ ଗହଣା?
ନାଇଁ, ଆମ ପୂର୍ବରୁ ପକାଉଛୁ, ଗହଣା ଫହଣା ପକାଉଛୁ, ଆଉ ଚେଷ୍ଟା କରୁଛୁ କେମିତି ଆହୁରି ସୁନ୍ଦର ହେଇପାରିବ। ପିଲାମାନଙ୍କୁ ଶିକ୍ଷା ଦେଉଛୁ, ଯେଫଳରେ ଛୋଟ ଛୋଟ ପିଲାମାନେ ଆଉଛନ୍ତି, ତାଙ୍କୁ ଶିକ୍ଷା ଦେଉଛୁ କେମିତି ଭଲ କି ମଠା ହେଇକି ସୁନ୍ଦର ହେଇପାରିବ। ପ୍ରଶାସନ ସବୁ ପ୍ରକାର ସୁବିଧା କରିବାରୁ ବର୍ତ୍ତମାନ ଆମେ ବି ବହୁତ ଖୁସି ଅଛୁ। ଆନନ୍ଦ ସହିତ ମହାପ୍ରଭୁଙ୍କୁ ଡାକିକି ତାଙ୍କ କାମ କରୁଛୁ। ତେଣୁକରି ଆଉ କେତେ ଭଲ ହେଇପାରିବ, ଆମେ ସେଇଟା ଚେଷ୍ଟା କରୁଛୁ।
ଆମେ ଦର୍ଶକଙ୍କୁ ଦେଖେଇବା, ଏଇ ଯେଉଁ ଆପଣ ଯେଉଁ ରୂପଟି କରିଛନ୍ତି, ଇଏ ରୂପଟି ବିଶେଷ ଭାବେ ଆମେ ଦେଖୁଛେ କ'ଣ ରହିଛି? ଇଏ ସିଂହ ବିରାଳ ରହିଛି ନା ଆଉ କ'ଣ ରହିଛି ଏବଂ ତାକୁ କିଭଳି ଭାବରେ ଖୋଦେଇ?
ଏଇଟା ସିଂହ ବିରାଳ। ଏଇଟା ନୃସିଂହ ଚତୁର୍ଥୀକୁ ଆମର ଏଇ କାଠଟା ବି ଅନୁକୂଳ ହେଇଥିଲା, ହେଇକି ଏଇ କାମଟାକୁ ଆମେ ଆରମ୍ଭ କରୁଥିଲୁ। ଆର ନଡ଼ିଆ ମାହାର୍ଦ ଫୁଲ ଦେଇ ସମର୍ପଣ କରିକି ଆରମ୍ଭ କରୁଥିଲୁ। ଏଇଟା ହେଲା ସିଂହ ବିରାଳ। ପ୍ରତି କୋଣ ମାନଙ୍କରେ ସବୁ ରହିଥାଏ। ଏଇଭଳିଆ ସବୁ ପ୍ରତି କୋଣ ମାନଙ୍କରେ ତିନି ରଥର ସବୁ ସିଂହ ବିରାଳ ହିଁ ରହିବ। ତାପରେ ରଥ ପେଟିଂ ହେଇଗଲେ ଅସୁଆଳିରେ ପଟାଗୁଜ ହେବ, ଯେଉଁଟା ପଟାଗୁଜରେ ସିଂହ ବିରାଳ ରହିବ, ଗଜ ବିରାଳ ରହିବ, ନର ବିରାଳ ରହିବ। ଏଇଟା ପଟାଗୁଜରେ ହେଇପାରିବ। ତାପରେ ଏର ସବୁ ହେବ, ନାଟଗୋଡ଼ ଦେଲେ ନାଟଗୋଡ଼ କାମ ହେବ। ଆଉ
କୋଣ ଗୁଜ ରହିଛି, ଇଏ ଗୋଟେ ରଥରେ କେତୋଟି କୋଣ ଗୁଜ ରହିଥାଏ?
ଆମର ଦେଖନ୍ତୁ, ନନ୍ଦିଘୋଷ ରଥରେ 16ଟି କୋଣ ଗୁଜ ରହିବ, ତାଳଧ୍ୱଜ ରଥରେ 16ଟି କୋଣ ଗୁଜ ରହିବ, ଆଉ ଆମର ଦେବଦଳନ ରଥରେ 16ଟି 12ଟି କୋଣ ଗୁଜ ରହିବ। ଏଇ ଅନୁସାରେ ଆମେ ସବୁ ତିନି ବାଡ଼ରେ ଏକାଠି ବସି କାମ କରୁଛୁ।
ବିଶେଷ ଭାବେ ୟା ପରେ ଆଉ କ'ଣ କ'ଣ କାର୍ଯ୍ୟ ଅଗ୍ରଗତି ହେବ?
ୟା ପରେ ଆମର ନାଟଗୋଡ଼ ଦେବେ। ନାଟଗୋଡ଼ ଦେଲେ ନାଟଗୋଡ଼କୁ ଆମେ ଖୋଦେଇ କରିବୁ, ତା ଦେହରେ ଗନ୍ଧର୍ବ ହେଇଥାଏ। ଦେଖିଥିବେ, ହାତ ଧନୁ ଧରିଥିବ, ଉପରକୁ ହାତ ଥବ, ଗୋଡ଼ ଯୋଡ଼ାକ ଛନ୍ଦିକି ରହିଥିବ ତଳକୁ। ପ୍ରତି ଦୁଆର ବଡ଼ାରେ 2ଟା ନେଇକି 8ଟା ନାଟଗୋଡ଼ ରହିଥାଏ ଗୋଟେ ରଥରେ। ଏଇ ଅନୁସାରେ ତିନି ବାଡ଼ରେ ଆମର ହେଲା 24ଟା ନାଟଗୋଡ଼, ଏମିତି ଚାଲିବ, କାମ ଚାଲିବ।
ଦେଖନ୍ତୁ, ଯେତିକି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିକଟତର ରହୁଛି, ସେତିକି ଚଳଚଞ୍ଚଳ ରହୁଛି ରଥଖରା ଏବଂ ତାର ଭିତରେ ଆମ ମନ ଭିତରେ ମଧ୍ୟ ଗୋଟେ ଉତ୍ସାହ ଆସୁଛି ଯେ କେମିତି ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରନ୍ତୁ।
ହଁ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମହାପ୍ରଭୁ ଏଇ ରଥ ଦେଖନ୍ତୁ, ତାଙ୍କରି ଆଶୀର୍ବାଦରୁ ଅନୁକୂଳ ହେଇକି କାମ ହେଉଛି। ଏଇ ରଥ ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ, ଆମେ ଇଏ ଜୀବଦାନ ପାଇଯିବେ। ଶ୍ରୀଗୁଣ୍ଡିଚା ଦିନ ଜୀବଦାନ, ମହାପ୍ରଭୁ ଯେତେବେଳେ ବସି ପଡ଼ିବେ ଜୀବଦାନ ପାଇଯିବେ। ସେଥିପାଇଁ ଯେତେକ ରଥରେ ଦେବାଦେବୀ ଆସିଥାନ୍ତି, ବର୍ତ୍ତମାନ ତାଙ୍କ ପାଇଁ ସ୍ୱତନ୍ତ୍ର ଅଛି ଅଧରପଣା। ଆପଣ ଜାଣିଥିବେ, ଅଧରପଣା ଭଙ୍ଗା ହେଲେ ଅଧର ପାଖରେ ଯେତେ ଦେବାଦେବୀ ରଥ ଉପରୁ ଆସିଥିବେ, ସେମାନେ ସବୁ ଯେଝା ଜାଗାକୁ ସେ ଯାଆନ୍ତି। ତେଣୁ ଇଏ ହେଲା ସବୁ ରଥର ରକ୍ଷକ। ସବୁ ଯେତେକ ଦେବାଦେବୀ ସବୁ ରକ୍ଷକ, ଜଗନ୍ନାଥଙ୍କୁ ମାନେ ଚାରିପଟାକ ରକ୍ଷା ମାନେ ଦେବା ପାଇଁ ସେମାନେ ରହିଥାନ୍ତି। ଇଏ ହେଲା ପାର୍ଶ୍ୱ ଦେବତା କହନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ସମସ୍ତ କାର୍ଯ୍ୟ ଏବେ ପହଞ୍ଚି ସାରିଛି। ଯେଉଁ ଭଉଁରୀକୁ ଟାର୍ଗେଟ୍ ରଖିଲେ ଯେ ଭଉଁରୀ ପାଇଁ ଯାହା ଯାହା ଆବଶ୍ୟକ ରହିଛି, ସେ ସମସ୍ତ କାର୍ଯ୍ୟ ଏବେ ଶେଷ ହୋଇସାରିଛି ଏବଂ ରଥଖଳା ଚଳଚଞ୍ଚଳ ରହିଛି। କାହିଁକିନା ପ୍ରତ୍ୟେକ ଦିନ ସକାଳ 8ଟାରେ କାର୍ଯ୍ୟ ଆରମ୍ଭ କରାଯାଇଥାଏ ରାତ୍ର 8ଟା ପର୍ଯ୍ୟନ୍ତ। କାହିଁକିନା ଯେତିକି ନିକଟତର ରହୁଛି, ସେତିକି ରଥ କାମ ମଧ୍ୟ ଚଳଚଞ୍ଚଳ ରହୁଛି ଏବଂ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବା ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, କମାର ସେବାୟତ, ସମସ୍ତେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କ ରଥ ନିର୍ମାଣରେ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ସୀମାଞ୍ଚଳ ଯେ ରଥ କାମ କେମିତି ଆଗେଇ ଚାଲିଛି, ମହାପ୍ରଭୁଙ୍କ ରଥ ଖଳା ଚଳଚଞ୍ଚଳ ରହିଛି, ଯାହା ଆମେ ମଧ୍ୟ ଦୃଶ୍ୟ ଦେଖୁଥିଲୁ। ଧନ୍ୟବାଦ ତମାମ ସୂଚନା ପାଇଁ।